ଜୟ ଜଗନ୍ନାଥ। ଆମ ସନାତନ ଧର୍ମରେ ଦେବାଦେବୀଙ୍କୁ ପୂଜା କରିବାର ବିଶେଷ ମହତ୍ଵ ଅଛି। ଆମର ଦୈନନ୍ଦିନ ପୂଜାରେ କିଛି ନା କିଛି ଭୁଲ ହୋଇଯାଇଥାଏ, ତାହା ଜାଣିକି ହେଉ ବା ଅଜଣାରେ ମଧ୍ୟ ହେଇଥାଏ। ଏହି 12ଟି କଥାକୁ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପ୍ରଥମେ, ଗଣେଶଙ୍କୁ ତୁଳସୀ ଚଢ଼େଇବେ ନାହିଁ। ଦେବୀ ଦୁର୍ଗାଙ୍କୁ ଦୁବ ଅର୍ପଣ କରିବେ ନାହିଁ। ଦୁଇଟି ଶଙ୍ଖ ପୂଜା ସ୍ଥାନରେ ରଖିବେ ନାହିଁ। ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ତିଳକ କରିବା ସମୟରେ ବା ଯେତେବେଳେ ଆପଣ ତିଲକ କରୁଛନ୍ତି, ସେହି ସମୟରେ ଚାଉଳ ଅର୍ପଣ କରିବେ ନାହିଁ। ଘରେ ଯେଉଁ ମନ୍ଦିର କରିଛନ୍ତି, ସେଇଠି ଶିବଲିଙ୍ଗ ରଖିବେ ନାହିଁ। ତିନୋଟି ଗଣେଶ ମୂର୍ତ୍ତି ରଖିବେ ନାହିଁ କିମ୍ବା ତିନୋଟି ଗଣେଶ ଫଟୋ ମଧ୍ୟ ରଖିବେ ନାହିଁ। ଯେଉଁ ମୂର୍ତ୍ତି ଭାଙ୍ଗି ଯାଇଛି ବା ଖଣ୍ଡିଆ ହୋଇଯାଇଛି, ସେ ମୂର୍ତ୍ତିକୁ ପୂଜା କରିବେ ନାହିଁ। ଭଗବାନଙ୍କର ଫଟୋ ମଧ୍ୟ ଖରାପ ହୋଇଯାଇଥିଲେ ତାହାକୁ ବି ପୂଜା କରନ୍ତୁ ନାହିଁ। ସଂକ୍ରାନ୍ତି, ଏକାଦଶୀ, ରବିବାର ଏ ଦିନରେ ତୁଳସୀ ତୋଳନ୍ତୁ ନାହିଁ। ମହାଦେବଙ୍କୁ ସିନ୍ଦୁର, କୁମକୁମ, ହଳଦୀ ଅର୍ପଣ କରିବେ ନାହିଁ। ମହାଦେବ ହେଉଛନ୍ତି ବୈରାଗୀ, ତାଙ୍କୁ ସିଙ୍ଗାର ଅର୍ପଣ କରାଯାଏ ନାହିଁ। ଜଳୁଥିବା ଦୀପ ସହିତ ଆଉ ଗୋଟେ ଦୀପ ଜଳାନ୍ତୁ ନାହିଁ। ଦୀପ ସହିତ ଆପଣ ଦୀପ ଜଳାଇବେ ନାହିଁ। ତୁଳସୀ ପତ୍ରକୁ ଚୋବାନ୍ତୁ ନାହିଁ। ଯେତେବେଳେ ଆପଣ ମନ୍ଦିରରୁ ଆସୁଛନ୍ତି, ସେ ସମୟରେ ମନ୍ଦିରର ଘଣ୍ଟ ବଜାନ୍ତୁ ନାହିଁ। ଆପଣ ଯେତେବେଳେ ମନ୍ଦିରକୁ ପ୍ରବେଶ କରୁଛନ୍ତି, ସେ ସମୟରେ ଘଣ୍ଟ ବଜେଇବେ, ଫେରିବା ସମୟରେ ଘଣ୍ଟ ବଜେଇବେ ନାହିଁ। ଆସନ୍ତୁ ଜାଣିବା, କାହାର ପାଦ ଛୁଇଁବେ ନାହିଁ। କେଉଁ ସମୟରେ ଆପଣ ପାଦ ଛୁଇଁକି ପ୍ରଣାମ କରିବେ ନାହିଁ। ପୂଜା ବା ଧ୍ୟାନ କରୁଥିବା ବ୍ୟକ୍ତିର ଚରଣ ସ୍ପର୍ଶ କେବେ କରନ୍ତୁ ନାହିଁ। ମନ୍ଦିରର ଦେବାଦେବୀଙ୍କ ସମ୍ମୁଖରେ କାହାର ଚରଣ ସ୍ପର୍ଶ କରିବେ ନାହିଁ। ଶୋଇଥିବା ବ୍ୟକ୍ତିର କେବେ ଚରଣ ସ୍ପର୍ଶ କରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଯେଉଁ ବ୍ୟକ୍ତି ଶୋଇଛି, ତାକୁ ପ୍ରଣାମ କରିବେ ନାହିଁ। ଶ୍ମଶାନରୁ ଫେରୁଥିବା ବ୍ୟକ୍ତିର ପାଦ ଛୁଇଁକି ପ୍ରଣାମ କରିବେ ନାହିଁ। କୁକର୍ମ କରିଥିବା ବ୍ୟକ୍ତିର ଚରଣ ସ୍ପର୍ଶ କରନ୍ତୁ ନାହିଁ, କାରଣ ଏହାକୁ ପ୍ରଭାବ ପକାଇଥାଏ। ନିଜ ପତ୍ନୀର ଚରଣ ସ୍ପର୍ଶ କରନ୍ତୁ ନାହିଁ। ଚପଳ ବା ଜୋତା ପିନ୍ଧିକି କାହାକୁ ପ୍ରଣାମ ବା ଚରଣ ସ୍ପର୍ଶ କରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।